ବର୍ତ୍ତମାନ ଆମେ ଆସି କୋଣାର୍କରେ ପହଞ୍ଚିଛେ। ଦେଖ, ବର୍ତ୍ତମାନ ଆମର ଏଣ୍ଟ୍ରି ହେଲା କୋଣାର୍କରେ। ଭାଇ, ପୁରା ଦୂରରେ ଦେଖାଉ, ଦେଖ ମନ୍ଦିର କେତେ ଭିଡ଼ ଦେଖିପାରୁଛ ନା, ଆଗର କେମିତି ଗହଳି। ସେଲ୍ଫି ଷ୍ଟିକ୍ ଗୁଡ଼ା ବିକୁଛନ୍ତି। ଏଟା ଲାଇଟ୍ ବାଲା, ଯେଟା ଚାର୍ଜିଂ ଏଥର ଲେଟେଷ୍ଟ ଭର୍ଜନ ଆସିଛି ଏଇଟା ମୋବାଇଲ ପାଇଁ। ବହୁତ ଦିନ ପରେ ଆସିଛୁ କୋଣାର୍କ, ଆଉ ପୁରା ଲୁକ୍ ବି ଚେଞ୍ଜ ହେଇଛି ପୁରା। ବର୍ତ୍ତମାନ ଆମେ କୋଣାର୍କର ମ୍ୟୁଜିୟମ ଭିତରେ ଯାଉଛେ। ଏଇ ଦେଖ, ପୁରା ମ୍ୟୁଜିୟମଟା ଭିତରେ ହଉଛି ଗ୍ୟାଲେକ୍ସି ଅଡିଟୋରିୟମ କ୍ଷେତ୍ରଟା ପୁରା ଭିତରେ। ଭାଇ, ଏଠି ପ୍ରବଳ ଭିଡ଼ ପୁରା। ମ୍ୟୁଜିୟମର ସବୁ କିଛି ଅଛି ଏଠି। ଟୋଟାଲ ବେସ୍ଟା ବନା ହେଇଛି। ଯେତିକି ବଡ଼ କୋଣାର୍କ ମନ୍ଦିର ବଡ଼ଟା, ତାର ଛୋଟ ସାଇଜ ପୁରା। ପୁରା ଏଲଇଡିର ପୁରା ଚାଲିଛି କୋଣାର୍କ ମନ୍ଦିର ପୁରା ବିଷୟରେ। ଆହୁରି ବହୁତ ସାରା ଅଛି। ଏଇଟା ମ୍ୟୁଜିୟମଟା ବାହାରିଛି କିଛି ବର୍ଷ ହବ, ଆଉ ବହୁତ ଗୁଡ଼ା ଜିନିଷ ଏଇଠି ଦେଖ। ତ ଭାଇ, ଏଇଠି ଦେଖିପାରୁଥିବ, ମଣିଷର ପାଦରୁ ମୁଣ୍ଡ ଯାଏ ଯେମିତି ବର୍ଣ୍ଣନା ହେଇଛି, ମନ୍ଦିରଟା ସେଇଭଳିଆ ବନା ହେଇଥିଲା। ଏତେ ପୁରୁଣା ମନ୍ଦିର, କିନ୍ତୁ ଏମିତି ଚିନ୍ତାଧାରା ଥିଲା ସେତେବେଳେ।
ऐसे टुकुर टुकुर का देखत हो, हैं?
ଓଡ଼ିଶାର ପବିତ୍ର କ୍ଷେତ୍ରମାନଙ୍କ ମଧ୍ୟରେ କୋଣାର୍କ ଅର୍କ କ୍ଷେତ୍ର ଭାବରେ ପରିଚିତ। କୋଣ ଓ ଅର୍କ ଏ ଦୁଇଟି ଶବ୍ଦର ମିଶ୍ରଣରେ ହେଇଛି କୋଣାର୍କ। କେବଳ ଯେ ଦଧିନଉତି ଯେ ବସେଇଲା 1200 ବଢ଼େଇର କଥା, ସେଇଟା ଠିକ, ବଟ୍ ବହୁତ ତା ପଛରେ ଯେ ଗପ ଅଛି ସେଟା ସବୁ କିମ୍ବଦନ୍ତୀ ବୋଲି କହୁଛି। ତା ବଳରେ କିଛି ଐତିହାସିକ ଆଧାର ତଥ୍ୟ ତା ଭିତରେ ନାହିଁ। ଏ ସମ୍ପର୍କରେ ଏବେ ବି କୁହାଯାଏ, ଭଲା ରାମଚଣ୍ଡୀ ଭଲାରେ କଳା ପାହାଡ଼କୁ ଦୁଆରେ ବସାଇ ଭଲା ପାଣି ଆଣି ଗଲା। ଶାମ୍ବ ଉପାଖ୍ୟାନ ସମର୍ପିତ ଶିଳ୍ପୀ। ତମେ ଯଦି ଫିଲ୍ମ ଦେଖିବ କି, ତାହେଲେ ଏସବୁ ଜିନିଷର ବୃତ୍ତାନ୍ତ ସେଠି ଫିଲ୍ମରେ ଅଲରେଡି ଦେଖେଇ ଦେଇଛି, ହେଲା। ଯଦି କି ଦେଖିବା ପାଇଁ ଚାହିଁବ ଦେଖିପାରିବ। ଏବେ ଓଡ଼ିଶାର କାରିଗର ମାନେ ଆଜିକା ଡେଟ୍ରେ ଏଇଟା କଳା ମୁଗୁନି ପଥରରେ ତିଆରି କରାହେଇଛି, ଦେଖେଇବା ପାଇଁ ଯେ ହଁ, ଓଡ଼ିଶାର କାରିଗର ଆଜିକା ତାରିଖରେ ବି ଏମିତି କରିଦେଇ ପାରିବେ, ସେଥିପାଇଁ ଗୋଟେ ସାଙ୍କେତିକ ରଖାହେଇଛି।
ଗ୍ୟାଲେରୀ ଫ୍ଲୋରକୁ ଆସିଗଲେ।
ଏଟା ଇଂରେଜ ଅମଳରୁ ପର୍ସି ବାଉଲ ବୋଲି ଜଣେ ବ୍ୟକ୍ତି ସେଇ ଚିତ୍ରଟା କାଟିଥିଲେ। ଗୋଟେ ଆନୁମାନିକ ନକ୍ସା ଏଟା ଥିଲା, ଏଟା ଏକ୍ଜାକ୍ଟଲି ନକ୍ସା ବୋଲି ବି କୁହାଯାଇ ପାରିବନି। ସେଇଟା ତାର ଫର୍ମାଲଟା, ଏଇଟା ତାର ନକ୍ସା। ସିଏ ଆମେ ଏଇଟା ଦେଖୁଛେ, ଏଇ ଜଗମୋହନ ହଉଛି ଏଇଟା, ଏଇଟା ହଉଛି ଜଗମୋହନ। ମୁଖ୍ୟ ମନ୍ଦିର ନାହିଁ, ମୁଖ୍ୟ ମନ୍ଦିର ନାହିଁ। ମୁଖ୍ୟ ମନ୍ଦିରର ଆନୁମାନିକ ନକ୍ସା କାଟିଥିଲେ କିଏ? ପର୍ସି ବ୍ରାଉନ। ସେଇ ବେସ୍କୁ ଦେଖିକି, ଜଗମୋହନକୁ ଦେଖିକି କାଳ୍ପନିକ ଚିତ୍ର ଅଙ୍କା ହେଇଛି ଯେ ମନ୍ଦିରଟା ଏଇଠି ହେଇଥିବ। ଏବେ ଜଗମୋହନ ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଯେ କି ବିଶ୍ୱ ଐତିହ୍ୟରେ ସ୍ଥାନ ପାଇଛି, ୱାର୍ଲଡ ହେରିଟେଜରେ ସ୍ଥାନ ପାଇଛି। ଯଦି ୱାର୍ଲଡ ହେରିଟେଜରେ କେଟା ସ୍ଥାନ ପାଏ, ଯେଟା ଅବିଶ୍ୱସନୀୟ, ଯେଟା ବିଶ୍ୱାସ କରାଯାଇ ପାରୁନି, ସେଇଟା ୱାର୍ଲଡ ହେରିଟେଜ। ଯେମିତିକି ମିଶର ପିରାମିଡ, ଆମେ ଏବେ ବିଶ୍ୱାସ କରିପାରୁନି, ଆମେ ବିଜ୍ଞାନ ଯୁଗରେ ଥାଇକି ବି ତାକୁ ବିଶ୍ୱାସ କରିପାରୁ ନାହୁଁ ଯେ ଏମିତି ହେଇଥିବ।
ତା କାରୁକାର୍ଯ୍ୟ ପୁରା ଅଲଗା ପ୍ରକାର, ଅନବିଲିଭେବୁଲ ପୁରା। ଆଉ ସବୁ ଦେଖ କେମିତି ପୁରା ମୂର୍ତ୍ତି ଗୁଡ଼ା ସ୍ଥାପନ କରାହେଇଛି। ହଁ, ଆଗ କାଳରେ କେମିତି ସବୁ ବାଦ୍ୟଯନ୍ତ୍ର ଥିଲା ଆଉ ଯାହା ଯାହା ସବୁ ଜିନିଷ ଗୁଡ଼ା ଥିଲା, ଏଇଟା ରଖାହେଇଛି। ଆଉ ଆଗରୁ ଯେ ଥିଲା ଆମର ବୋଇତ, ଯେଇଟା ଫେମସ୍ ଲେଖା ହେଇଛି ଏଇଠି ଦେଖ ବୋଇତ। ସେତେବେଳେ ମଟର କିଛି ବ୍ୟବସ୍ଥା ନଥିଲା, ତ ଏଇଟା ଗୋଟେ ମୁଖ୍ୟ କାରଣ ଥିଲା, ପବନ ଯେ ଆଡ଼କୁ ଦବ ସେ ଆଡ଼କୁ ପୁରା ଢଳେଇକି ନେଇକି ଯିବ। ବର୍ତ୍ତମାନ ଭିଡ଼ିଓ ସବୁ କୋଣାର୍କର ଦେଖିପାରିବେ। ତ ଏଇ ବାଟେ ଲୋକ ଯାଉଛନ୍ତି, ଆଉ 20 ମିନିଟ୍ର ଭିଡ଼ିଓ ପରେ ଏଇ ବାଟେ ସବୁ ରିଟର୍ନ କରିବେ। ସୂର୍ଯ୍ୟ ମନ୍ଦିର ଏମିତି ମୁଁ ବନା ହଉଛି।
ये भारतवर्ष है जिसे दुनिया कभी विश्व गुरु के रूप में जानती थी।
ଭାଇ,
650।
650।
ତାର ଏଇଟା ରହିବ 550। ଆଉ ଏଇ ଜିନିଷ ସେ ଜିନିଷ ବହୁତ ଅଲଗା।
ଛୋଟଟା। ଏଇଟା କେଥିରେ ତିଆରି ହେଇଛି?
ଏ ପଥର ଅଛି।
ପଥରରେ।
ପଥର ଏଇଟା ମାର୍ବଲ ଇଏ ମାର୍ବଲ ଡିଜାଇନ ମାର୍ବଲ।
ବହୁତ ସାରା ଡେଭଲପ୍ ହେଇଛି ଆ ଭିତରେ। ଗୋଟେ ବହୁତ ପୁରୁଣା ବରଗଛ ଅଛି। ଏଇଟା ଦେଖ କେମିତି ହେଇଛି ଭାଇ।
ଏଇଟା ହେଲା ମେନ୍ ମନ୍ଦିର ନୁହେଁ, ଆଉ ପଛପଟେ ହେଲା ମେନ୍ ମନ୍ଦିର।
ଆ ପଛପଟରେ ଯେଇଟା, ଏଇଟା ମେନ୍ ମନ୍ଦିର। ତ ଭାଇ, କେତେ ବଡ଼ ଏରିଆରେ ଦେଖ କୋଣାର୍କ ମନ୍ଦିର ହେଇଛି। କେତେ ଲୋକ ଦେଖ ଭାଇ, ଅଲଗା ପ୍ରକାର ପୁରା। ଏଇଟା ହିଁ ଥିଲା, ଏଇଟା ଭାଙ୍ଗି ହେଇଛି, କିନ୍ତୁ ଏଇଟା ତା ଫାଷ୍ଟଟା ଯେଟା ଗୋଟେ ଛୋଟ ମନ୍ଦିର ଥିଲା। କୋଣାର୍କ ମନ୍ଦିରଟା ଆଠୁ ଆହୁରି ବହୁତ ହାଇଟ୍ର ଥିଲା। ଆମେ ଆକୁ ହିଁ କୋଣାର୍କ ମନ୍ଦିର ଭାବିକି ଚାଲିଛେ। ଆମେ ଯେତେବେଳେ ମ୍ୟୁଜିୟମ୍ ଯାଇଥିଲେ ସେତେବେଳେ ଜାଣିଲେ କି କୋଣାର୍କ ମନ୍ଦିର ଯେଇଟା ମେନ୍ ସେଇଟା ଭାଙ୍ଗି ଯାଇଛି, ଏଇଟା ତା ସାମ୍ନାରେ ଆଉ ଗୋଟେ ମନ୍ଦିର। ଏଇ ମନ୍ଦିର ପାଇଁ ଧର୍ମପଦର ଜୀବନ ଯାଇଥିଲା। ଏଇଟା ଦେଖ, ଆ ବ୍ୟାକ୍ ସାଇଡ଼୍ରେ ଯେଇଟା ଥିଲା ଏଇଟା ଭାଙ୍ଗି ଯାଇଛି, ଏଟା ସବୁ ଲଗା ହେଇଛି। ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ପୁରା ସୁରକ୍ଷା ଦିଆହେଇଛି। ଏଇଟା ପୁରା ଜଙ୍ଗଲ ଭିତରେ ଥିଲା। ଏଇଟା ଫାଷ୍ଟ ଇଂରେଜ ମାନେ ଯେତେବେଳେ ଶାସନ କରିବା ପାଇଁ ଆସିଥିଲେ ଏଇଟାକୁ ଦେଖିଥିଲେ, ଏଇଟା ପୁରା ପୁନରୁଦ୍ଧାର କରି ସେବେଠୁ ଏଇ ମନ୍ଦିରଟା ଏବେ ଚାଲିଛି ଆଉ ଏବେ ଏଇଟା ବହୁତ ଫେମସ୍। ତ ଆଜି ଦେଖନ୍ତୁ, ଏବେ ଏଣ୍ଟ୍ରି କରିଥିଲେ, ବର୍ତ୍ତମାନ ଆମେ ଏକ୍ଜିଷ୍ଟ କରୁଛେ। କୋଣାର୍କ ସାମ୍ନାରେ ଥିଲା ମାରୱାଡ଼ି ହୋଟେଲ, ତ ବର୍ତ୍ତମାନ ଖାଇବା ସେଇଠି। ଓ ବା, ତମ କଥା କିଛି ବୁଝି ହଉନି।
ହଁ।
ମାଡ଼ ଖାଉଛ, ଖରାପ ଲାଗୁନି ନା? ତ ଆଜି ଆମର ପୁରା ସାଧା ଆଇଟମ୍ ଆସିଯାଇଛି। ବହୁତ ଜୋର ଭୋକ ଲାଗିଲାଣି, ଆଉ ବାକି ସବୁ ଆଇଟମ୍ ଆସିନାହିଁ। ସେତିକି ସାଧା ଆଇଟମ୍ ଅଛି, ଫାଷ୍ଟ ସେତିକି ଖାଇଦେବା। କିନ୍ତୁ କାଲିକା ଭଳିଆ ବାସି ନାହିଁ ଏଇଟା। କାଲି ବାସି ଥିଲା ପନିରଟା।
କାଲିକା ଭଲ ଅଛି।
କାଲିକା ଅପେକ୍ଷା ଭଲ ଅଛି।